ଲୋକେ ନିଜର ଜନ୍ମଦିନକୁ କୌଣସି ହୋଟେଲ କିମ୍ବା ନିଜ ଘରେ ଧୁମଧାମରେ ପାଳନ କରନ୍ତି। ତେବେ ଏହି ପରମ୍ପରାକୁ ଭଙ୍ଗ କରି ଦୀର୍ଘ କିଛି ବର୍ଷ ହେଲା ଅଙ୍କିତା ସ ଫାଉଣ୍ଡେସନର ଚେୟାରମ୍ୟାନ୍ କଳ୍ପସା ଅଙ୍କିତା ସ ନିଜର 29ତମ ଜନ୍ମଦିବସକୁ ଆଜି ରାଣୀପାଟଣାସ୍ଥିତ ବ୍ଲାଇଣ୍ଡ ସ୍କୁଲ ପରିସରରେ ନିଆରା ଢଙ୍ଗରେ ପାଳନ କରିଛନ୍ତି। କୋଭିଡ କଟକଣା ନିୟମକୁ ପାଳନ କରି ଅଙ୍କିତା ସ ଫାଉଣ୍ଡେସନ ଆନୁକୂଲ୍ୟରେ ଶୁକ୍ରବାର ସନ୍ଧ୍ୟାରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଜନ୍ମଦିନକୁ ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟାମାନେ ପାଳନ କରିଥିବା ବେଳେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅବସରରେ ବିଭିନ୍ନ ଭଜନ ଗାନ କରି ଉପସ୍ଥିତ ଅନ୍ତେବାସୀ, ଶିକ୍ଷକ ଏବଂ ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟାଙ୍କ ମନମୁଗ୍ଧ କରିଥିଲେ। ଅସହାୟ ଲୋକଙ୍କର ସୁରକ୍ଷା ପାଇଁ କଳ୍ପାସା ଅଙ୍କିତା ସହ ଦୃଷ୍ଟିବାଧିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଏଭଳି ଜନ୍ମଦିନ ପାଳନ କରି ମାନସିକ ଶାନ୍ତି ପାଇବା ସହ ସେମାନଙ୍କ ସ୍ନେହ, ଆଦର ଓ ଆଶୀର୍ବାଦ ପାଉଛନ୍ତି ବୋଲି କହିଛନ୍ତି। ପ୍ରତିବର୍ଷ କଳ୍ପାସା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସହ ଏଭଳି ଜନ୍ମଦିନକୁ ପାଳନ କରୁଥିବା ତାଙ୍କ ମା ତଥା ସଂଗଠନର ମୁଖ୍ୟ ଡକ୍ଟର ରଶ୍ମି ଦାସ କହିଛନ୍ତି। ତାଙ୍କ ସହ ଏହି ଅବସରରେ ଉପସ୍ଥିତ ଥିଲେ ସାନ ଭଉଣୀ ଇତ୍ୟାସା ସହ, ରୀତିକା, କରସ୍ମିତା ଏବଂ ଅଙ୍କିତା ଫାଉଣ୍ଡେସନର ସମ୍ପାଦକ ଅନିଲ ପ୍ରଧାନ। ଏଥିରେ ବ୍ଲାଇଣ୍ଡ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ଆଜି ମୋ ବର୍ଥଡ଼େ ପାଇଁ ଏଇଠି ସେଲିବ୍ରେଟ୍ କରିବାକୁ ଆସିଛି। ଆପଣ ସମସ୍ତଙ୍କ ଆଶୀର୍ବାଦ ଆଉ ସ୍ନେହ କାମନା କରୁଛି। ମୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି ଏମାନଙ୍କ ସହିତ ମୋ ସ୍ପେଶାଲ୍ ଡେ ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ମୁଁ ଏମାନଙ୍କୁ ସ୍ପେଶାଲ୍ ଚାଇଲ୍ଡ ଭାବେ। ମୁଁ ଭାବେ ଏମାନଙ୍କ ସହିତ ସେଲିବ୍ରେଟ୍ କଲେ ଏବେ ଏମାନେ ମୋ ପରିବାରର ସଦସ୍ୟ ପରିକା। ଏମାନଙ୍କ ପାଖରୁ ଯେଉଁ ସ୍ନେହ ଓ ଆଶୀର୍ବାଦ ମିଳେ, ସେଥିରେ ମୋ ଜନ୍ମଦିନଟା ସ୍ପେଶାଲ୍ ଫିଲ୍ କରେ। ମୁଁ ଭାବେ ଭଗବାନ ମୋତେ ଆଶୀର୍ବାଦ କରିବେ, ସେମାନଙ୍କ ଖୁସି ଆଉ ହସ ମୁଁ ସେମାନଙ୍କୁ ଦେବି। ଆଜି ଜନ୍ମଦିନରେ ଏଠି ବହୁତ ବଢ଼ିଆ ଆୟୋଜନ କରିଥିଲେ ପିଲାମାନେ, ସୁନ୍ଦର ଗୀତ ସନ୍ଧ୍ୟା କରିଥିଲେ। ଆଉ ମୁଁ ଆସିକି ଏଠି କେକ୍ କାଟିଲି। ତାପରେ ରାତ୍ରି ଭୋଜନ ଆମ ତରଫରୁ ପିଲାମାନଙ୍କୁ ଦିଆଯିବ। ବାସ୍, କିଛିଟା ଖୁସିର ମୁହୂର୍ତ୍ତ ବାଣ୍ଟିଲୁ।